ସେପଟେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ସକାଳୁ ଝିପିଝିପି ବର୍ଷା ଲାଗି ରହିଛି। ଫଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ଲୋକମାନେ ତ୍ରାହି ପାଇଛନ୍ତି। ଅନ୍ୟପଟେ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଆଷାଢ଼ ମାସରେ ଅଧା ହୋଇଥିଲେ ମଧ୍ୟ ବର୍ଷା ନଥିବାରୁ ବିଲ ଫାଟି ଆଁ କରିଥିଲା, ଯାହାଫଳରେ ଚାଷ କାର୍ଯ୍ୟ ଆରମ୍ଭ ହୋଇପାରିନଥିଲା। ଗତକାଲିଠାରୁ ହେଉଥିବା ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଦେଇଛି।
ଖୁସି ଲାଗୁଛି। ବର୍ଷା ନିହାତି ଆବଶ୍ୟକ, କାରଣ ଚାଷ ପାଇଁ ପାଣି ବିଲରେ ନାହିଁ ଏବଂ ଚାଷୀ ବି ଅପେକ୍ଷା କରି ରହିଛନ୍ତି। ସେଇ ବର୍ଷାର ପାବନ ଆଗମନକୁ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ବର୍ଷା ନିହାତି ଆବଶ୍ୟକ। ଆଉ ଭଗବାନ ବି ନିଜେ ଆସିଛନ୍ତି ମାଉସୀ ଘରକୁ, ଆଉ ଟିକେ ବର୍ଷା ପଡ଼ିଲେ ଶୁଭ ମନାଯାଏ। ତେଣୁକରି ସମସ୍ତଙ୍କ ମଙ୍ଗଳ ପାଇଁ ବର୍ଷା ନିହାତି ଆବଶ୍ୟକ।
ବର୍ଷାକୁ ଚାହିଁ ରହିଥିଲେ ଚାଷୀକୂଳ ଏବଂ ଯେତେବେଳେ ବର୍ଷା ଆସିଛି ସମସ୍ତେ ଆଶ୍ୱସ୍ତ ହୋଇଛନ୍ତି। ଖାସ କରିକି କେନ୍ଦ୍ରାପଡ଼ାରେ ବର୍ଷାର ପରିମାଣ କ'ଣ ରହିଛି, ଚାଷୀକୂଳଙ୍କୁ କେତେ ଦୂର ଚଳଚଞ୍ଚଳ କରିଛି, ତମାମ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି କୈଳାସ ଚନ୍ଦ୍ର ସାହୁ। କୈଳାସ, ବର୍ଷା କିଭଳି ରହିଛି, ପରିମାଣ କ'ଣ ରହିଛି, ପାଣିପାଗ ବିଭାଗ ପକ୍ଷରୁ ସୂଚନା କ'ଣ ଆସୁଛି, ନଦୀମାନଙ୍କର ଜଳସ୍ତର କ'ଣ ଅଛି, ଚାଷୀଙ୍କୁ କେତେ ମାତ୍ରାରେ ଆନନ୍ଦ ଦେଇଛି ଏହି ବର୍ଷା?
ନିହାତି ଭାବରେ କହିବା, ଆଷାଢ଼ ମାସ ସରିବାକୁ ବସିଥିବା ବେଳେ ବର୍ଷାର ଦେଖା ନଥିଲା। ତେବେ ଯଦି କହିବା, ଗତ 2 ଦିନ ହେଲା, ଗତକାଲି ଠାରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି ଏବଂ ବର୍ଷା ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ମଧ୍ୟ ବର୍ଷା ଲାଗି ରହିଥିଲା, ବଡ଼ ବର୍ଷା ଲାଗି ରହିଥିଲା। ସକାଳ ପାଖାପାଖି ଭୋରୁ ସମୟରୁ ବର୍ଷା ଲାଗି ରହିଥିଲା ଦିନ 11ଟା ପର୍ଯ୍ୟନ୍ତ। ଯଦି କହିବା, ବର୍ତ୍ତମାନ କିଛି ସମୟ ପାଇଁ ବର୍ଷା କମିଥିବା ବେଳେ ଗୋଟେ ପ୍ରକାର ଯଦି କହିବା ଜନଜୀବନ ଆଶ୍ୱସ୍ତି ଲାଭ କରୁଛି, କାରଣ ଯେଉଁଭଳି ଭାବରେ ଗୁଳୁଗୁଳି ହେଉଥିଲା, ଖରା ରହିଥିଲା, ଆଷାଢ଼ ମାସରେ ବି ଯେଉଁଭଳି ଖରା ଦିନ ଭଳି ରହିଥିଲା, ତେଣୁକରି ଚାଷ କାର୍ଯ୍ୟ ମଧ୍ୟ ସେପଟରେ ମଧ୍ୟ ଆଗେଇ ପାରୁନଥିଲା। ତେବେ ଚାଷ କାମ ଅଧା ହେଉଥିବା ବେଳେ ଯେହେତୁ ବର୍ଷା 2 ଦିନ ଧରିକି ବର୍ଷା ଲାଗି ରହିଛି, ତେଣୁକରି ନିହାତି ଭାବରେ ଚାଷୀ ହୁଅନ୍ତୁ ଏବଂ ସାଧାରଣ ଜନସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତି ଲାଭ କରୁଛି। ତେବେ ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ସାର୍, ଦୀର୍ଘ ଦିନ ହେଲା ବର୍ଷା ନଥିଲା, ଆଷାଢ଼ ମାସ ସରିବାକୁ ବସିଥିଲା, 2 ଦିନ ହେଲା ବର୍ଷା ଲାଗି ରହିଛି, କେମିତି ଦେଖୁଛନ୍ତି ସାର୍?
ଆପଣଙ୍କର ଘୋର ନିଦାଘର ଅନ୍ତ, ମୌସୁମୀର ଲୁଚକାଳି ଖେଳ ଶେଷ, ଶେଷରେ ମୌସୁମୀ ରାଜାର ଧରାବତରଣ, ସାମାନ୍ୟ ଆଶ୍ୱସ୍ତି। 2-3 ଦିନ ହେଲା କେନ୍ଦ୍ରାପଡ଼ାରେ ବର୍ଷା ହେଉଛି। ଗୋଟେ କଥା ଅଛି, ଶକ୍ତି ନାଇଁ ବସ କାହାରି ଜଗତେ, ନିୟତିକି ନେବ ନିଜ ଇଚ୍ଛା ମତେ। ବହୁ ପୂର୍ବରୁ ମୌସୁମୀ ହେଇ ଆସିଲା, ହେଇଗଲା, ଆରି ଭିତରେ ସୀମିତ ରହୁଛି। ଜ୍ଞାନ ବିଜ୍ଞାନ କୌଶଳ ସବୁ ଫେଲ୍ କଲା ଏବଂ ଧୀରେ ଧୀରେ ମୌସୁମୀ ଆସିଲା। ଆଉ ଗୋଟେ କଥା ଆପଣ ଜାଣିବେ ଯେ ବରଷା କାଳ ଅଟେ ଉଦ୍ଭିଦ ମିତ୍ର, ମାତ୍ର ପଙ୍କଜ ମଲା ନୁହେଁ ବିଚିତ୍ର, ଜଳ ଗହଳ ହେଲା ତା ପାଇଁ ଯମ, ଅତି ସମ୍ପଦ ବାବୁ ମହାବିଷମ। ତେବେ ଅତି ସର୍ବତ୍ର କହିତ ଏବେ ଅତିବୃଷ୍ଟି ନାହିଁ କି ଅନାବୃଷ୍ଟି ନାହିଁ, ଏ ମଧ୍ୟମ ଧରଣର ସାମାନ୍ୟ ବର୍ଷା ହେଇଛି। ସବୁଜ ଶାଗୁଆ ପଡ଼ିଆ, ଘାସ ଗଛ ଆଉ ଲାଉ କଖାରୁ ଲତା ଚାଳରେ ଲଟେଇଥିବା ଡଙ୍କ ଉପରେ ପାଉଁଜି ପିନ୍ଧା ବର୍ଷା ରାଣୀର ଏ ଯେଉଁ ଚପଳ ଛନ୍ଦା ବର୍ଷା ରାଣୀର ମନମୋହିବା ନୃତ୍ୟର ବେସୁରା ରାଗିଣୀ ଏବଂ ଚାରିଆଡ଼େ ହସଖୁସିର ଆନନ୍ଦ, ଗୁଳୁଗୁଳିର ସମାପ୍ତି ପଡ଼ିଛି। କିନ୍ତୁ ଚାଷୀ ଭାଇମାନଙ୍କ ମନରେ ଏତେ, ଯଦିଓ ମୁଁ ଅଧ୍ୟାପନା ମୋର ସରି ମୋର ବୃତ୍ତି, କିନ୍ତୁ ଚାଷୀ ଭାଇମାନଙ୍କ ଭିତରେ ଏତେ ଆଶାର ସଞ୍ଚାର ଯଦିଓ ହେଇଛି, କିନ୍ତୁ ସେମାନେ ଏତେ ଖୁସି ନୁହନ୍ତି, କାରଣ ସେହି ପରିମାଣର ବର୍ଷା ହେଉନାହିଁ ବା ହେଇନାହିଁ, ଯାହାଦ୍ୱାରା ତଳି ପଡ଼ିବ ଏବଂ ସେମାନେ ଲାଗିଯିବେ, ତାଙ୍କର ବିଲବାଡ଼ି ଚାଷ ଧନ୍ଦା କରିବେ। ତେବେ ସବୁ କଥାର ଗୋଟେ ଶେଷ ଥାଏ, ନିଦାଘ ଯାଇଛି।
କେମିତି ଦେଖୁଛନ୍ତି, କେତେ ଆଶ୍ୱସ୍ତି? 2 ଦିନ ଧରି ବର୍ଷା ଲାଗି ରହିଛି, ପୂର୍ବରୁ ଖରା ରହିଥିଲା।
ବହୁତ ଆଶ୍ୱସ୍ତି। ମାୟାବିନୀ ମୌସୁମୀ ପ୍ରାୟ ଏକ ମାସ ପରେ ଆମ କେନ୍ଦ୍ରାପଡ଼ାକୁ ପ୍ରବେଶ କରିଛି। ନଈ ପୋଖରୀ ସବୁ ଶୁଖିଲା, କୂଅରେ ମଧ୍ୟ ପାଣି ଟୋପା ପିଇବାକୁ ମିଳୁନଥିଲା। ଚାଷୀ ଭାଇ ତଳି ଟିକେ ପକାଇ ପାରୁନଥିଲେ। ଯାଉ ସେମାନେ ଆଜି ସକାଳୁ ତତ୍ପର ହେଇଛନ୍ତି ବିଲରେ ତଳି ପକାଇବା ପାଇଁ ଏବଂ ରାସ୍ତାଘାଟ ସବୁ ଟିକେ ଓଦା ହେଇଯାଇଛି। ଯେଉଁ ଗରମ ଗୁଳୁଗୁଳିରେ କେହି ସହ୍ୟ କରିପାରୁନଥିଲେ, ଏସି ଭିତରେ ପଶି ରହିବାକୁ ପଡ଼ୁଥିଲା ବା ଏସି ନଥିବା ଲୋକ ବହୁତ ହଇରାଣ ହେଉଥିଲେ, ସେମାନେ ସାମାନ୍ୟ ଆଶ୍ୱସ୍ତି ପାଇଛନ୍ତି।
ତେବେ ନିହାତି ଭାବରେ କହିବା, ଯେହେତୁ ଦୀର୍ଘ ଦିନ ଧରି ବର୍ଷାର ଦେଖା ନଥିଲା, ସମସ୍ତଙ୍କ ପାଇଁ ଏକ ଚିନ୍ତାର କାରଣ ପାଲଟିଥିଲା। ବିଶେଷ ଭାବରେ ଯଦି କହିବା ଚାଷୀ କୂଳଙ୍କ ପାଇଁ, ଯଦି କହିବା ରେକର୍ଡ ଦେଖିବା, ଗତ ମେ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ଷାର ପରିମାଣ ଶୂନ ରହିଥିବା ବେଳେ ଏପ୍ରିଲ ମାସରେ ପାଖାପାଖି 74 ମିଲିମିଟର ବର୍ଷା ହେଇଥିଲା, ଯାହା ସ୍ୱାଭାବିକ ବର୍ଷା ଠାରୁ କମ୍। ତେବେ ଯଦି କହିବା ଜୁନ୍ ମାସ କଥା କହିବା, ଜୁନ୍ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାର 210 ମିଲିମିଟର ବର୍ଷାର ଆବଶ୍ୟକତା ଥିଲାବେଳେ ଜୁନ୍ ମାସରେ ମାତ୍ର 64 ପ୍ରତିଶତ ବର୍ଷା ହେଇଥିଲା, ଯାହାକି କହିବା ବହୁ ଗୁଣରେ ବର୍ଷାର ପରିମାଣ କମ୍ ରହିଥିଲା। ତେବେ ଆଜି ଗତ 2 ଦିନ ଧରିକି ଜୁଲାଇରେ ଯେଉଁ 2 ଦିନ ଧରିକି ବର୍ଷା ଲାଗି ରହିଛି, ନିହାତି ଭାବରେ ଗୋଟେ କହିବା ଚାଷୀକୂଳ ହୁଅନ୍ତୁ ଏବଂ ଜନସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏକ ଆଶ୍ୱସ୍ତି ଆଣିଦେଇଛି। ଯେଉଁଭଳି ଭାବରେ ଆଷାଢ଼ ଶେଷ ହେଉଥିବା ବେଳେ ଯେଉଁଭଳି ଭାବେ ଖରା ଦିନ ଭଳି ଖରା ରହିଥିଲା, ଗୁଳୁଗୁଳି ରହିଥିଲା, ଗରମ ରହିଥିଲା, 2 ଦିନର ବର୍ଷା ନିହାତି ଭାବରେ ଯଦି କହିବା ପ୍ରକୃତିକି ଟିକେ ଶାନ୍ତି।
ବିଲକୁଲ ଦୀର୍ଘ ଦିନ ଧରି ସମସ୍ତେ ଅପେକ୍ଷାରେ ରହିଥିଲେ ଏବଂ ବର୍ଷା ସମସ୍ତଙ୍କ ପାଇଁ ଆଶ୍ୱସ୍ତି ଆଣିଛି ଏବଂ ଚାଷୀକୂଳଙ୍କୁ ମଧ୍ୟ ନିଶ୍ଚୟ ଚଳଚଞ୍ଚଳ କରିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେଶର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ବିଭିନ୍ନ ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ମାରୁଛି। ଅଧିକାଂଶ ସ୍ଥାନରେ ରାସ୍ତା ଉପରେ ପାଣି ଭରି ରହିଛି। ମହାରାଷ୍ଟ୍ର, ଗୁଜରାଟ ଏବଂ ଦ୍ୱାରିକାର ତିନିଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କିଭଳି ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଲାଗି ରହିଛି। ସେହିଭଳି ଗୁଜରାଟରେ ମଧ୍ୟ ଜାରି ରହିଛି ବର୍ଷା। ଦ୍ୱାରିକାର ଭାଟିଆ ଗାଁରେ ପ୍ରବଳ ବର୍ଷା ହୋଇଛି। ଗତକାଲି ରାତିରେ ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ପାଣି ଭର୍ତ୍ତି ହୋଇ ରହିଛି। ଦୀର୍ଘ ଏକ ଘଣ୍ଟା ଧରି ବର୍ଷା ହେବା ଫଳରେ ଗାଁର ମୁଖ୍ୟ ବଜାର ଜଳାର୍ଣ୍ଣବ ହୋଇଯାଇଛି। ବର୍ଷା ଛାଡ଼ିବା ପରେ ପାଣିର ପରିମାଣ ମଧ୍ୟ କମିଯାଇଛି। ତିନିଟି ଚିତ୍ର ଆପଣ ଦେଖୁଛନ୍ତି, ମହାରାଷ୍ଟ୍ର, ଦ୍ୱାରିକା ଏବଂ ଗୁଜରାଟର ବର୍ଷା ଫଳରେ ତାର ପରବର୍ତ୍ତୀ ସ୍ଥିତି କିଭଳି ରହିଛି। ଏବେ ମଧ୍ୟ ବର୍ଷା ଲାଗି ରହିଛି। ବିଭିନ୍ନ ନାଳରେ, ନଈରେ ପାଣି ଭର୍ତ୍ତି ହୋଇଛି। ସେହିଭଳି ରାସ୍ତା ଉପରେ ମଧ୍ୟ ପାଣି ଭର୍ତ୍ତି, ଯାତାୟାତରେ ମଧ୍ୟ ଅନେକ ସମସ୍ୟା ଭୋଗୁଛନ୍ତି ଲୋକେ ଏବଂ ଦୀର୍ଘ ସମୟ ଧରି ଏଇଭଳି ସ୍ଥିତି ଲାଗି ରହିବା ଫଳରେ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହୋଇଛି। ଗୁଜରାଟ ଏବଂ ଦ୍ୱାରିକା ଓ ମହାରାଷ୍ଟ୍ରର ଚିତ୍ର ଆପଣ ଦେଖୁଛନ୍ତି, ସେଠାରେ ମଧ୍ୟ ଓଡ଼ିଶା ଭଳି ବର୍ତ୍ତମାନ ବି ବର୍ଷା ଜାରି ରହିଛି। ସେପଟେ ଲଘୁଚାପ ଜନିତ ଲଗାଣ ବର୍ଷାରେ ବେହାଲ ଦେଶର ବାଣିଜ୍ୟିକ ରାଜଧାନୀ ମୁମ୍ବାଇ। ଗତକାଲିଠୁ ମୁମ୍ବାଇରେ ମୂଷଳଧାରାରେ ବର୍ଷା ଜାରି ରହିଛି। ରାସ୍ତାରେ ପାଣି ଜମି ରହିବାରୁ ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଦେଖାଦେଇଛି। ଗାଡ଼ିଗୁଡ଼ିକ ରାସ୍ତାରେ ଫସି ରହିଥିବା ଦେଖାଯାଉଛି। ବର୍ଷା ଯୋଗୁଁ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି କହିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର।
ये गांधी मार्केट है, इधर हमेशा पानी भरते रहता है।
क्या कुछ तकलीफ झेलना पड़ता है पानी भरते हैं यहाँ पे?
ये दिन भर खोल की वजह से इधर जाली भी पानी जाता नहीं है, सब बनाते लेकिन जाता नहीं जल्दी पानी।
क्या हमेशा से यहाँ पे यही क्या लोगों को आने जाने की
हमेशा वही रहता है। तकलीफ रहते है बहुत, खोल भी रहते है जगह, इसलिए वजह से तकलीफ रहता है इधर। और जो
तकलीफ, क्या लोग आते आते दुकान बंद?
दुकान सब बंद होते, पानी भर जाता है दुकान में, सब जो धंधे वाले हैं सब नुकसान हो जाता है उनको लिए।
साल तक यहाँ रह रहे हैं?
इतना मैं इधर ही काम करता हूँ। हाँ, तब से ही हमेशा के लिए यही।
यहाँ पे पानी भरते ही रहता है, मतलब ये जाली है, नाले है।
क्या कुछ तकलीफ होती है?
तकलीफ हो तो पानी भर जाता है तो तकलीफ हो जाती है, पानी दिक्कत होती है, आने जाने की दिक्कत हो जाती है।
ये हमेशा से इसी कितने साल से आप यहाँ रह रहे हैं?
ये हमेशा कहीं ऐसे ही है।
कितने?
हम लोग तो यही काम करते हैं, तो बहुत साल हो गए काम करते हैं यहाँ पे।
आने जाने में तकलीफ होती, पानी भर जाते ढुकना तक, भाजी है और सब मार्केट करने में तकलीफ होते रहते हैं।
क्या ये हमेशा का यहाँ से ऐसा पानी भर रहता
हमेशा ऐसा पानी भरता है।
कितने साल से आप यहाँ रह रहे हैं?
मैं इधर 25 साल से रहते हैं।
सबसे यही हाल है यहाँ का?
हाँ, पहले तो बहुत था, अभी थोड़ा गटर बना तो थोड़ा कम हुआ, पहले बहुत।
समस्या हमेशा रहेगी?
समस्या हमेशा रहते हैं।
हाँ, ये पानी भर गया, कितना तकलीफ होता है, बुढ़ा आदमी कैसा काम पर जाएगा? हाँ, तो आप लोग का कुछ इलाज करो बस।
क्या इतने हमेशा इसी पानी भरता है?
हाँ, हमेशा ऐसा पानी भरेगा तो कैसा काम पर जाएगा?
पानी भरता है यहाँ पे?
हाँ, हमेशा।
हमेशा भरता है।
हाँ।
ऐसी तकलीफ होती है?
हाँ, ऐसी तकलीफ दिक्कत होता है, गटर नहीं दिखता है।
क्या होता है, दिक्कत क्या क्या आता है? क्या हाँ।
गटर नहीं दिखता है, गिर गिर जाएगा तो मर जाएगा, फिर बाल बच्चे भूखे रहेंगे।
क्या काम करते हैं आप?
मैं पेशेंट का काम करती हाँ।
हूँ। का? तो इसी रोजाना इसी पानी में आप चल के आते हैं?
हाँ।
पानी में?
हाँ।
डर लगता है आप लोग को?
डर लगता तो।
मुंबई में लगातार बारिश होने के चलते कई इलाकों में जल जमाव की स्थिति निर्माण हो चुकी है। हम आपको तस्वीर दिखाते हैं मुंबई के सायन इलाके का। आप देखें तो सड़क पूरी तरह से जल जमाव के रूप में बदल चुका है। यहाँ पर आप देखें तो ये रोड पूरी तरह से बंद कर दिया गया है और यहाँ पर जो मनपा के कर्मचारी हैं, आप तस्वीरों में अगर देखें तो यहाँ पर पहुँचे हुए हैं ताकि यहाँ पर जो गटर, जो नाला है उसे खोला जाए ताकि यहाँ से पानी सड़कों से निकल सके और ये एक बार फिर से लोगों के लिए इस्तेमाल करने के लिए तैयार हो सके। आपको अगर मैं इस सड़क के दूसरे बाजू की तरफ दिखाऊं तो आप देखें तो तमाम गाड़ियां हैं जो यहां से यू टर्न मार कर जा रही हैं, क्योंकि उनको पता है कि आगे पानी भर चुका है और अगर ये गाड़ी लेकर के यहाँ आएंगे तो उनकी गाड़ियाँ ख़राब होगी, ये परेशान होंगे। ये तस्वीर मुंबई के सायन इलाके का है और यही हाल आज मुंबई के कई इलाकों में देखने को मिल रहा है, क्योंकि मुंबई कि कई ऐसे निचले इलाके हैं जहां पर बारिश के वक्त जल जमाव की स्थिति निर्माण हो जाती है। बीएमसी हर बार मुंबईकरों को यही दावा दिलाती है, ये भरोसा दिलाती है कि बारिश जब आएगी तो इस बार मुंबई को परेशानियों से दो चार नहीं होना पड़ेगा। लेकिन जब भी बारिश होती है तो मुंबईकर ऐसे ही, आप देखें तस्वीरों में तो किस तरह से चल चल करके यहाँ पर मुंबईकर इस पानी से गुजर रहे हैं। ये मुंबई के सायन इलाके की स्थिति है। जल जमाव की स्थिति मैं आपको बता दूं कि मुंबई के अंधेरी, मुंबई के हिंद माता और साथ ही मुंबई से सटे कई इलाके हैं जहां पर जल जमाव की स्थिति निर्माण हो चुकी है। वहीं पर मौसम विभाग की बात की जाए तो मौसम विभाग ने साफ कर दिया है कि शुक्रवार यानी और 2 दिनों तक ऑरेंज अलर्ट रहेगा, यानी मूसलाधार बारिश मुंबई और मुंबई से सटे इलाकों में जारी रहेगा। ऐसे में लोगों को हिदायत दी गई है कि जब भी हाई टाइड का समय है और जब अलर्ट जारी किया जाए तो मुंबईकर अपने घरों से कम बाहर निकले। कैमरामैन संतोष दिसले के साथ प्रशांत पांडे, न्यूज़ 18 मुंबई।